ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁରେ ଟାଉନଥାନାରେ ମାମଲା ହୋଇଥିବା ନେଇ ଏଫ୍ଆଇଆର୍ ଭାଇରାଲ୍ ହେଉଛି। ଥାନାଧିକାରୀଙ୍କୁ ଫୋନରେ ଅଭଦ୍ର ଭାଷାରେ ଗାଳିଗୁଲଜ ସହିତ ମାରିବା ଧମକଚମକ ଦେବା ଅଭିଯୋଗରେ ଭାଇରାଲ୍ ହେଉଛି ଏକ ପ୍ଲେନ୍ ପେପର ଏଫ୍ଆଇଆର୍, ଯେଉଁଥିରେ ଟାଉନ ଥାନା ଆଇଆଇସି ସୁବ୍ରତ କୁମାର ମେହେର ଦର୍ଶାଇଛନ୍ତି ଯେ ଗତ 3 ତାରିଖ ସକାଳେ ସେ ସହରରେ ହନୁମାନ ଜୟନ୍ତୀ ପ୍ରସ୍ତୁତି ନେଇ ଥାନାରେ ଅନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ। ଏହି ସମୟରେ ବିଧାୟକ ଜୟନାରାୟଣ ମିଶ୍ର ତାଙ୍କୁ ଫୋନ୍ କରି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପୂର୍ବ ରାତିରେ ପୋଲିସ ଜବତ କରିଥିବା ଖଣ୍ଡା ବାବଦରେ ପ୍ରଶ୍ନ କରି ଧମକ ଚମକ ଦେଇଥିଲେ। ଗତ 2 ତାରିଖ ରାତିରେ ସହର ମଧ୍ୟ ଦେଇ ଝଣ୍ଡା ଶୋଭାଯାତ୍ରା ବାହାରିଥିବା ବେଳେ ଖଣ୍ଡା ଖେଳ ହେଉଥିଲା ଏବଂ ପୋଲିସ ଦୁଇଟି ଖଣ୍ଡାକୁ ଜବତ କରି ଏକ ମାମଲା ରୁଜୁ କରିଥିଲା। ଏହା ପରଦିନ ଜୟନାରାୟଣ ଏଭଳି ଫୋନ୍ କରିଥିଲେ ବୋଲି ଏଫ୍ଆଇଆର୍ରେ ଦର୍ଶାଯିବା ସହିତ ଟାଉନ ଥାନାରେ ଏନେଇ ମାମଲା ରୁଜୁ ହୋଇଥିବା କୁହାଯାଉଛି। ତେବେ ଭାଇରାଲ ହେଉଥିବା ଏ ଏଫ୍ଆଇଆର୍ ନେଇ ପୋଲିସ ମୁହଁ ଖୋଲୁ ନଥିଲା ବେଳେ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଏନେଇ ସେ କିଛି ଜାଣିନଥିବା ଏବଂ ପୋଲିସ ତାଙ୍କୁ କେସ୍ ବାବଦରେ କୌଣସି ସୂଚନା ଦେଇନଥିବା କହିଛନ୍ତି।
ମୁଁ ଜାଣିନି କ'ଣ ପାଇଁ କେସ୍ ଦେଇଛନ୍। ମୁଁ ଆଜି ସକାଳୁ ପଢ଼ିଲି ସମ୍ବାଦପତ୍ରରୁ, ଜାଣିଲି ଯେ ମୋ ନାଁରେ କେସ୍ ହେଇଛି। ଆଉ ତାଠୁ ଅଧିକ ଏ ବିଷୟରେ ମୁଁ କିଛି ଜାଣିନି। ମୋ ପାଖକୁ ନୋଟିସ୍ ଆଇଲେ ତ ପଚାରିବି, କୋର୍ଟରେ ପଚାରିବି। ଯଦି ଅଲରେଡ଼ି ମୋତେ ସେମାନେ କେସ୍ ଯଦି ଦେଇଥିବେ, ସେଟା କ'ଣ କ'ଣ ଦଫା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି ନ ଜାଣିଲେ ମୁଁ କେମିତି କହିବି? ମୋତେ ଏପର୍ଯ୍ୟନ୍ତ ପୋଲିସ କୌଣସି କଣ୍ଟାକ୍ଟ କରିନି କି ତମ ନାଁରେ କେସ୍ ହେଇଛି ବୋଲି ବି କହିନି। ମୁଁ ସମ୍ବାଦପତ୍ର ଜରିଆରେ ଜାଣିଲି।